ବିଜ୍ଞାନ କହୁଛି, ସାଇନ୍ସ କହୁଛି ଯେ ଏଥନଲ ହେଉଛି ପାଣି ମିଶା ଏବଂ ଏଭଳି ଗୋଟେ କେମିକାଲ ବି ଥାଏ ଯୋଉଟାକି କୌଣସି ପ୍ରକାର ଜିନିଷକୁ, ରବର ହଉ, ଇଏ ହଉ, ତାକୁ ନଷ୍ଟ କରିଦିଏ। ଏବଂ ଯେଉଁଭଳି ବର୍ତ୍ତମାନ ଆସୁଛି ଯାହା ତଥ୍ୟ ଯେ ଇଞ୍ଜିନକୁ ମଧ୍ୟ ଜଣେ ଖରାପ କରେ ଆଉ ଯୋଉଟାକି ପେଟ୍ରୋଲ ରହେ ଯୋଉଥିରେ, ସେ ଟାଙ୍କିଟାକୁ କଣା କରିଦିଏ। ପ୍ରଥମ କଥା ହେଉଛି, ଭାରତ ସରକାର ଦୁଇ ପ୍ରକାର ନୀତି ତିଆରି କରିଛନ୍ତି। ଗୋଟେ ହେଉଛି ପେଟ୍ରୋଲ ଦାମ 166 67 ଟଙ୍କା ରଖିକିରି କହୁଛନ୍ତି ଯେ ଯିଏ ଚାହିଁବ ପିଓର ପେଟ୍ରୋଲ ପକେଇବ ଏବଂ ତା ଅର୍ଥ ତାକୁ ବାଧ୍ୟ କରାଯାଉଛି, ଯେଉଁମାନେ ଏତେ ଟଙ୍କାରେ ପକେଇ ପାରିବେ ନାହିଁ, ତାହେଲେ ଇଥେନଲ ମିକ୍ସ ବା E20 ପକେଇବ ବାଧ୍ୟ। ବିଜ୍ଞାନ କହୁଛି, ସାଇନ୍ସ କହୁଛି ଯେ ଏଥନଲ ହେଉଛି ପାଣି ମିଶା ଏବଂ ଏଭଳି ଗୋଟେ କେମିକାଲ ବି ଥାଏ ଯୋଉଟାକି କୌଣସି ପ୍ରକାର ଜିନିଷକୁ, ରବର ହଉ, ଇଏ ହଉ, ତାକୁ ନଷ୍ଟ କରିଦିଏ। ଏବଂ ଯେଉଁଭଳି ବର୍ତ୍ତମାନ ଆସୁଛି ଯାହା ତଥ୍ୟ ଯେ ଇଞ୍ଜିନକୁ ମଧ୍ୟ ଜଣେ ଖରାପ କରେ ଆଉ ଯୋଉଟାକି ପେଟ୍ରୋଲ ରହେ ଯୋଉଥିରେ, ସେ ଟାଙ୍କିଟାକୁ କଣା କରିଦିଏ। ଦ୍ୱିତୀୟ କଥା ହେଉଛି ଯେ କାହିଁକି ସରକାର, ଗୋଟେ ହେଉଛି ଯେ ଆମେରିକା ପ୍ରେସରରେ ହଉ କିମ୍ବା ନିଜ ନିଜ କମ୍ପାନୀମାନଙ୍କୁ ଇଥେନଲ ପ୍ରଡ୍ୟୁସ୍ କରିବା ପାଇଁ ଯେଉଁ ଦେଉଛନ୍ତି, ଇଥେନଲ ପ୍ରଡ୍ୟୁସ୍ କରିବା ପାଇଁ ମଧ୍ୟ ଫସିଲ୍ ଫୁଏଲ୍ ଆବଶ୍ୟକତା ପଡ଼ିବ। ସେଇ ପେଟ୍ରୋଲ ଦରକାର, ସେଇ ଡିଜେଲ ଦରକାର। ଯଦି ସୁଗର ଫ୍ୟାକ୍ଟ୍ରି ହେବ କି କୌଣସି ପ୍ରକାର ଯେମିତି ଇଥେନଲ ତିଆରି ହେବ, ବିଭିନ୍ନ ବା ସୋୟାବିନ୍ରୁ ହେବ, ଯାହା ବି ହେବ, ସେଥିପାଇଁ ମଧ୍ୟ ଫସିଲ୍ ଫୁଏଲ୍, ଯେଉଁଟାକୁ ଆମେ କହୁଛୁ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରେ ବୋଲି, ସିଏ ବି ଦରକାର ତା ପାଇଁ। ଏବଂ ତୃତୀୟ କଥା ହେଉଛି ଯେ ଆମେ ବର୍ତ୍ତମାନ ଭାରତ ସରକାର ଇଏ ଯେଉଁ ଇଥେନଲ ପ୍ରଡ୍ୟୁସ୍ କରିବା ପାଇଁ ପ୍ରାୟ ମ୍ୟାକ୍ସିମମ୍ 50 ଟଙ୍କା ଖର୍ଚ୍ଚ ହେଉଛି ପର ଲିଟର, କିନ୍ତୁ ତାକୁ 100 ଟଙ୍କାରେ ବିକିବେ, ଏବେ ସେଇ ପେଟ୍ରୋଲ ଦାମରେ ବିକିବେ। ତା ଅର୍ଥ ଲୋକଙ୍କର ପକେଟରୁ ଲୁଟ୍ କରିବା ପାଇଁ ଇଏ ହେଉଛି ଗୋଟାଏ ଭାରତ ସରକାରଙ୍କର ଗୋଟାଏ ଯେଉଁ ରେଭିନ୍ୟୁ ସୃଷ୍ଟି କରି ନେବାର ଇଏ ହେଉଛି ଗୋଟାଏ ରାଜନୀତି। ଦ୍ୱିତୀୟ ହେଉଛି, ଇଥେନଲ ପ୍ରଡ୍ୟୁସ୍ କରିବା ବେଳେ ଗୋଟିଏ ଲିଟର ଇଥେନଲ ପାଇଁ 2800ରୁ 3000 ଲିଟର ପାଣି ଦରକାର। ତେଣୁ ପାଣିର ସ୍କାରସିଟି ବଦଳ ମାସ୍ ସ୍କେଲରେ ତିଆରି ହେବ, ସୃଷ୍ଟି କରାଯିବ ଇଥେନଲ, ତାହେଲେ ଭାରତବର୍ଷର ଅନେକ ପାଣି ଦରକାର, ଯେ ପାଣି ଶୂନ୍ୟ ହେଇଯିବ, ପାଣିର ଅଭାବ ହେଇଯିବ। ତେଣୁ ଏଭଳି ଏକ ଭୁଲ ନିଷ୍ପତ୍ତି ନିଆ ଦରକାର ନାହିଁ। ତେଣୁ ଏବେ ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ହେଉଛି ଏବେ ଯେ 2023 ପୂର୍ବରୁ ଯେତେ ସବୁ ଗାଡ଼ି ହେଇଛି, ଏବେ ଯାହା ଆସୁଛି ଖବର, ତାହେଲେ ଗୋଟାଏ ସମୟ ଆସିବ ଏ ଗାଡ଼ି ଯାକ ଲୋକେ ଆଉ ଚଲେଇବେନି କି ଏତେ ଖରାପ ହବ, ଗ୍ୟାରେଜ ନେବେ, ଡମ୍ପିଂ ହବ, ଗାଡ଼ି ବ୍ୟବହାର କରିପାରିବେ ନାହିଁ। ଏବଂ ଏ ଡମ୍ପିଂ ହେଲେ ଏତେ ୱେଷ୍ଟେଜ ହବ, ୱେଷ୍ଟ ପ୍ରଡକ୍ଟ ତିଆରି ହବ, ଯୋଉଟାକି ଭାରତବର୍ଷର ପରିବେଶ ପାଇଁ ମଧ୍ୟ ଖରାପ। ସେ ଦୃଷ୍ଟିରୁ ଇଏ ପ୍ରକାର ଭାରତବର୍ଷ ଯୋଉ ସରକାର ଯୋଉ ବାଧ୍ୟ କରୁଛନ୍ତି ପେଟ୍ରୋଲ କରିବା ପାଇଁ 20, ତାକୁ ପ୍ରତ୍ୟାହାର କରିବା ଦରକାର। ଏବଂ ଅନେକ ଦେଶରେ 5% ଅଛି, ସେ 5% ଏବେ 20% କରିବା ଅର୍ଥ ଆହୁରି ଅଧିକା ଭାବରେ ଲୋକଙ୍କୁ ଲୁଟ୍ କରିବା ଏବଂ ଲୋକଙ୍କର ଯେତିକି ଇଭେନ୍ ସ୍କୁଟରଟେ ଥିବ, ସେ ସ୍କୁଟର ବି କାଲି ତାର ଖରାପ ହେଇଯିବ, ସେ ଚଲେଇ ପାରିବ ନାହିଁ। ସେ ଦୃଷ୍ଟିରୁ ଭାରତ ସରକାର ଆକୁ ୱିଥଡ୍ର କରିବା ଦରକାର, ଇଏ ବାଧ୍ୟବାଧକତା।
ତା ପାଇଁ ସମ୍ପୂର୍ଣ୍ଣ ଦାୟୀ କିଏ ରହିବେ?
ସମ୍ପୂର୍ଣ୍ଣ ଦାୟୀ ଭାରତ ସରକାର ନିଜେ ନିଜେ, ପ୍ରଧାନମନ୍ତ୍ରୀ। ଏମାନେ ସବୁ ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି କିଏ ନେଉଛି ଏ ଦେଶରେ? ନିଷ୍ପତ୍ତି ପାର୍ଲାମେଣ୍ଟ ନେଉନି। ବିନା ବିଚାରରେ ପାର୍ଲାମେଣ୍ଟ ବିଲ୍ ତିଆରି ହେଇଯାଉଛି, ନିଷ୍ପତ୍ତି ସେମାନେ ନେଉଛନ୍ତି। ତେଣୁ ନିଷ୍ପତ୍ତି ହେଉଛି ଭାରତବର୍ଷର ପରିଚାଳନା କରିବା ଏବଂ ଆମେରିକା ସହିତ, ଆମେରିକା ଯାହା କହିବ ତାହା କରିବାକୁ ଆମେ ବାଧ୍ୟ ହେଉଛନ୍ତି। ଭାରତବର୍ଷର ସାର୍ବଭୌମତ୍ୱକୁ ବଳି ପକେଇକିରି ପେଟ୍ରୋଲ କାଠୁ କିଣାଯିବ, ଇଥେନଲ କାଠୁ କିଣାଯିବ, ଇଥେନଲ ମିଶାଇବାକୁ ହବ, ଇଏ ଯେଉଁ ରାଜନୀତି, ଇଏ ଆମେରିକା ସାମ୍ରାଜ୍ୟବାଦ ଆଗରେ ଭାରତ ସରକାର ଆଣ୍ଠେଇକିରି ଆମ ଦେଶର ସ୍ୱାର୍ଥକୁ ବଳି ଦେଇକିରି ଇଏ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ହେଉଛି ଆମ ଦେଶ ବିରୁଦ୍ଧରେ।